ତେବେ ଜଗତସିଂହପୁରରେ ଭାରତ ବନ୍ଦର ଦ୍ବିତୀୟ ଦିନର ପ୍ରଭାବ କେମିତି ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
18 ଦଫା ଦାବି ନେଇ 10ଟି ଯେଉଁ ଶ୍ରମିକ ସଂଗଠନ ରହିଛି ତାଙ୍କ ପକ୍ଷରୁ ଚାଲିଥିବା ଦେଶବ୍ୟାପୀ ଧର୍ମଘଟ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଏହାର ପ୍ରଭାବ ଗତକାଲିଠାରୁ ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ଗତକାଲି ବ୍ୟାପକ ବନ୍ଦ ବାନ୍ଦ କରାଯାଇଥିଲା ଏବଂ ଶୋଭାଯାତ୍ରା କରାଯାଇଥିଲା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଥିଲା। ଆଜି ମଧ୍ୟ ସେଇଭଳି ପରିସ୍ଥିତି, ସ୍କୁଲ କଲେଜ ମଧ୍ୟ ଆଜି ବନ୍ଦ ରହିଛି, ଯାନବାହନ ଚଳାଚଳ ଜଗତସିଂହପୁର ଜିଲ୍ଲାରେ ଠପ୍ ହୋଇଯାଇଛି।
ହଁ, ଆମର ଦାବି ହେଲା ଆମେ ଯେଉଁ ସ୍କିମ୍ ୱାର୍କର ହିସାବରେ ଆଶା ରହିଛୁ, ଅଙ୍ଗନବାଡ଼ି ପାଚିକା ଏମାନେ ସବୁ ରହିଛୁ। ଆମକୁ ସରକାର ଆମର ମାସିକ ଦରମା 18,000 ଟଙ୍କା କରୁ, ଆଉ ଆମକୁ ସରକାରୀ ମାନ୍ୟତା ଦେଉ। ତାପରେ ଆମେ ଯେଉଁ ସବୁ କାର୍ଯ୍ୟ କରୁଛୁ ଆମକୁ ଠିକ୍ ଠିକ୍ ଟାଇମ୍ରେ ଠିକ୍ ପଇସା ମିଳୁନାହିଁ। 10 ତାରିଖ କହିଲେ କିନ୍ତୁ ପଇସା ଠିକ୍ସେ ମିଳୁନି। ଯେଉଁ ଯେଉଁ କାର୍ଯ୍ୟ ଆମେ କରୁଛୁ, 41ଟା କାର୍ଯ୍ୟ କରୁଛୁ, ତା ଦେହରୁ ଆମେ 5-7ଟା କାର୍ଯ୍ୟ ପଇସା ପାଉଛୁ, ଅବଶିଷ୍ଟ ପଇସା ଗ୍ୟାପ୍ ହେଇଯାଉଛି।
18ଟି ଦାବି ନେଇ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ 2 ଦିନ ଧରି ସାରା ଭାରତବର୍ଷକୁ ଅଚଳ କରିଛନ୍ତି। ସରକାର ଯଦି ଏହି ଦାବିକି ନ ମାନନ୍ତି ତାହେଲେ ଆଗାମୀ ସାଧାରଣ ନିର୍ବାଚନରେ ଏ ସରକାରକୁ ଗାଦିରୁ ଓହ୍ଲାଇବା ପାଇଁ ଶ୍ରମିକ, ଚାଷୀ, ମୂଲିଆ, କ୍ଷୁଦ୍ର ବ୍ୟବସାୟୀ ସମସ୍ତେ ଲାଗିବେ। ଏ ସରକାରକୁ ଯଦି ଦାବି ନ ମାନେ ଏ ସରକାରକୁ ଗାଦିରୁ ଓହ୍ଲାଇ ଦେବେ।
ଦାବିରେ ଆମେ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛୁ। ଆମେ ଆଶା କରୁଛୁ ଯାହା ହେଲେ ବି କାଲିଠାରୁ ଯେଉଁ ପ୍ରଭାବ ପଡ଼ିଛି ନିଶ୍ଚିତ ଭାବରେ ଏ ଦାବି ସଫଳ ହେବ।
କେତେ ପ୍ରଭାବ ପଡ଼ିଛି ଜଗତସିଂହପୁର ଜିଲ୍ଲାରେ ଏବଂ କ'ଣ କହିବେ ୟାକୁ ନେଇ?
ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲାରେ ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ବନ୍ଦ ଅଛି। ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି। ଯଦି ସରକାର ଏହି ଶ୍ରମିକମାନଙ୍କ ଯେଉଁ ଧର୍ମଘଟ 24 ଘଣ୍ଟିଆ ଧର୍ମ, 48 ଘଣ୍ଟିଆ ଧର୍ମଘଟରେ ଯଦି ନ ବୁଝନ୍ତି, ଆଗାମୀ ଦିନରେ ଚାଷୀ, ଖଟିଖିଆ, ମୂଲିଆ ଏବଂ ଶ୍ରମିକ ଭାଇମାନେ ଏ କେନ୍ଦ୍ର ସରକାର, ଏ ମୋଦି ସରକାରକୁ ନିଶ୍ଚିନ୍ତ ଜବାବ ଦେବେ।
ନିଶ୍ଚିନ୍ତ ମୋଦି ସରକାରଙ୍କ ଯେଉଁ ପ୍ରକାର ମାରଣ, ଯେଉଁ ଶ୍ରମିକମାନଙ୍କ ମାରଣ ନୀତି କରୁଛନ୍ତି, ଯେଉଁ ଶ୍ରମିକମାନଙ୍କୁ ହଇରାଣ କରୁଛନ୍ତି, ଧର ଆମର ଯେଉଁଗୁଡ଼ାକ ମଜୁରୀ ପାଇବା କଥା ଆମେ ତାକୁ ବି ବନ୍ଦ କରିଦେବା ପାଇଁ ଆମେ ଧର ଷ୍ଟ୍ରାଇକ୍ କରିବୁ, କିନ୍ତୁ ଷ୍ଟ୍ରାଇକ୍ କରିପାରିବୁନି, 20 ଜଣ ବସିପାରିବୁନି, 30 ଜଣ ବସିପାରିବୁନି, ଏଇ ଯେଉଁଗୁଡ଼ା କରୁଛନ୍ତି ସେଥିପାଇଁକି ଆମେ ଆର ଆନ୍ଦୋଳନ କରୁଛୁ। ଆମର ଯେଉଁ ବେନିଫିଟ୍ ପଡ଼ିକି ରହିଛି ସେଗୁଡ଼ା କେମିତି ହେବ?
ଭାରତ ବନ୍ଦ ଡାକରା ଦେଇଛି ବିଭିନ୍ନ ଶ୍ରମିକ ସଂଗଠନ। ନିଶ୍ଚିତ ଭାବରେ ଏହା ରାଜନୀତିକୁ ସରଗରମ କରୁଛି ଏବଂ ପ୍ରଭାବ ପକାଇବ ବୋଲି ଯାହା ଆଶା କରାଯାଉଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।